ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର Government of India Ministry of Communication Department ତରଫରୁ ଜିଡିଏସ୍ରେ ଭେକେନ୍ସି ଆସିସାରିଛି। 44,000 ପ୍ଲସ୍ ଭେକେନ୍ସି ଆସିଛି। ଯେଉଁ ପୋଷ୍ଟ ରହିଛି ଯେଉଁ ଜିଡିଏସ୍ରେ, ସେଥିରେ ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଭେକେନ୍ସି ରହିଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି, ABPM। ଏଥିରେ ସାଲେରୀ କେତେ ରହିବ, କ୍ୱାଲିଫିକେସନ୍ କ'ଣ, ଏଜ୍ କ୍ରାଇଟେରିଆ କ'ଣ ରହିଛି, କେବେଠୁ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସରେ ମୁଁ କହିଦେଉଛି। ତ ଆପଣମାନେ ଯଦି ଆପଣଙ୍କ ପାଖରେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଟେନ୍ଥ ଅଛି, ତ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଟେନ୍ଥ ସାର୍ଟିଫିକେଟ୍ ଥିବ, ଟେନ୍ଥ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଯେଉଁମାନଙ୍କର ଭଲ ମାର୍କ ଥିବ, ନିଶ୍ଚିତ ଭାବେ ଆପ୍ଲାଏ କରିବେ ଏବଂ ସମସ୍ତେ ଆପ୍ଲାଏ କରିବେ, କାରଣ ବହୁତ ସାରା ପୋଷ୍ଟ ଅଛି। ଭେକେନ୍ସି ଏଥର ହ୍ୟୁଜ୍ ଆମାଉଣ୍ଟର ଭେକେନ୍ସି ଅଛି ଆଗ ଅପେକ୍ଷା। କିନ୍ତୁ ଏଥିରେ ଆପଣମାନଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଆପଣମାନଙ୍କର ଆଜିଠାରୁ 15/7/2024ରୁ 5/8/2024 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣମାନଙ୍କର ଆପ୍ଲିକେସନ୍ରେ କିଛି ଭୁଲ ଥାଏ, ତାକୁ ଏଡ଼ିଟ୍ କରିପାରିବେ। 6/8/2024ରୁ 8/8/2024 ପର୍ଯ୍ୟନ୍ତ ଆପଣମାନେ ତାକୁ ଏଡ଼ିଟ୍ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ଏଇ ଯେଉଁ ଡାକ ସେବକ ଏବଂ ଆପଣମାନଙ୍କର ABPM, ଏ ଯେଉଁ ବିପିଏମ୍ରେ ଯେଉଁ ଏଥିରେ ଆପଣମାନଙ୍କର ସାଲେରୀ ଫାଷ୍ଟ ଦେଖିଦିଅନ୍ତୁ। ବିପିଏମ୍ରେ ଆପଣଙ୍କ ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ 12,000ରୁ 29,380 ଟଙ୍କା ମିଳିବ ଏବଂ ଆପଣମାନଙ୍କର ABPM, Assistant Branch Post Master, ଡାକ ସେବକରେ 10,000ରୁ 24,470 ଟଙ୍କା ଆପଣମାନଙ୍କୁ ମିଳିବ। ଏବଂ ବୟସ ସୀମା ବହୁତ ଏଜ୍ ରହିଛି, 18ରୁ 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ବହୁତ ହିଁ ଭଲ ସୁଯୋଗ ରହିଛି। ତାପରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇଛି। 18ରୁ 40 ପରେ ଆପଣମାନଙ୍କର SC STଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଅର୍ଥାତ୍ ଆପଣମାନଙ୍କର 45 ବର୍ଷ ପର୍ଯ୍ୟନ୍ତ ମାନେ ଆପ୍ଲାଏ କରିହେବ। କିନ୍ତୁ ଜେନେରାଲ କ୍ୟାଟାଗୋରୀ ପାଇଁ 18ରୁ 40 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ନର୍ମାଲ ରହିଛି, ଆପଣମାନଙ୍କର ଯେଉଁ ରହିଛି ସାଇକେଲିଂ ରହିଛି, କମ୍ପ୍ୟୁଟର ଟେଷ୍ଟ ରହିଛି, ନର୍ମାଲ ରହିଛି, ଆପଣମାନେ ସମସ୍ତେ କରିପାରିବେ। ଏବେ ଦେଖିଦେବା ଆପଣଙ୍କର କେଉଁ କ୍ୟାଟାଗୋରୀରେ କେତେ ଭେକେନ୍ସି ଅଛି। ତ ଆପଣମାନେ ଏଇଠାରେ ଦେଖିପାରୁଥିବେ, ତାର ହେଉଛି ଡିଟେଲ୍ସ ରହିଛି, ସର୍କଲ କେଉଁ ସର୍କଲରେ ଆପଣ କେଉଁ ଲାଙ୍ଗୁଏଜରେ, କ୍ୟାଟାଗୋରୀ ୱାଇଜ୍ରେ ଆପଣଙ୍କ କେତେ ଭେକେନ୍ସି ଅଛି। ତ ଆପଣମାନଙ୍କର ଦେଖିପାରୁଥିବେ, ଟୋଟାଲ୍ ଭେକେନ୍ସି ଆପଣମାନଙ୍କର 44,288 ଭେକେନ୍ସି ଅଛି। ସେଥିରେ ଆପଣମାନଙ୍କର ଓଡ଼ିଶା ପାଇଁ କେତେ ଗୋଟି ଭେକେନ୍ସି ଅଛି, ଆପଣମାନେ ଏଇଠାରେ ଦେଖିପାରୁଥିବେ। 25 ନମ୍ବର ସିରିଏଲରେ ଓଡ଼ିଶା ପାଇଁ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କର ସବୁଠୁ ଅଧିକ ପୋଷ୍ଟ ଅଛି। ୟୁଆର୍ରେ 1049, ତାପରେ ଓବିସିରେ ଅଛି ଆପଣମାନଙ୍କର 263 ଏବଂ ଏସ୍ସିରେ ଆପଣମାନଙ୍କର 364, ଏସ୍ଟିରେ ଆପଣମାନଙ୍କର 507 ଗୋଟି, ଇଡବ୍ଲ୍ୟୁଏସ୍ରେ ଆପଣମାନଙ୍କର 234 ଗୋଟି, PWAରେ 18ଟି ଏବଂ PWBରେ 20ଟି ଏବଂ PWCରେ ଆପଣଙ୍କ 16ଟି, PWDରେ ଆପଣମାନଙ୍କର ଛଅଟି। ଟୋଟାଲ୍ ପୋଷ୍ଟ ରହିଛି ଓଡ଼ିଶା ପାଇଁ ଆପଣମାନଙ୍କର 24,077 ଗୋଟି ପୋଷ୍ଟ, ସରି, ଆପଣ 2477 ପୋଷ୍ଟର ଆପଣଙ୍କର ଟୋଟାଲ୍ ରହିଛି। ଓଡ଼ିଶା ପାଇଁ କେବଳ 2477 ପୋଷ୍ଟ ଅଛି। ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଡିସ୍କସନ୍ କରିଦେଲି ଏବଂ ଓଡ଼ିଶା ପାଇଁ ଟୋଟାଲ୍ 2477 ପୋଷ୍ଟ ଅଛି। କେବଳ ଟେନ୍ଥ ପାସ୍ ରହିଛି। 18ରୁ 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ସମସ୍ତେ ଆପ୍ଲାଏ କରିନେବେ। କେବଳ ଟେନ୍ଥ ଲେବୁଲରେ ରହିଛି। ତ ସମସ୍ତଙ୍କ ଟେନ୍ଥ ସାର୍ଟିଫିକେଟ୍ ଅଛି, ସମସ୍ତଙ୍କ ପାଖରେ ଆପଣମାନଙ୍କର ଏଜ୍ ବି ହେଇଯିବ, ତ ସମସ୍ତେ ଆପ୍ଲାଏ କରିପାରିବେ। ପୋଷ୍ଟ ବହୁତ ଅଛି, 2477 ପୋଷ୍ଟ, ଭଲ ପୋଷ୍ଟ ରହିଛି, ବୋଥ୍ ମେଲ୍ ଫିମେଲ୍ଙ୍କ ପାଇଁ ରହିଛି। ତ ବିଗ୍ ଅପଡେଟ୍ ରହିଛି ବର୍ତ୍ତମାନ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ। ମୁଁ ଏହାର ଯେଉଁ PDF ରହିଛି ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ PDF ଏବଂ ଆପଣ ଡିଟେଲ୍ସ ଆଡ଼ଭାଇଜମେଣ୍ଟ PDF ଦୁଇଟା ଯାକ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ସେଠୁ ଡାଉନଲୋଡ଼ କରିଦେବେ। ଯେଉଁ ଟେଲିଗ୍ରାମର ଲିଙ୍କ୍ ରହିଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି।